ଫାଇନାଲି ଏଇଠୁ ୱାଟରଫଲ୍ର ଭ୍ୟୁ ଦେଖିପାରୁଥିବେ, ଚେକ୍ କରିପାରୁଥିବେ କେତେ ସୁନ୍ଦର ଲାଗୁଛି। ଓ ଭାଇ, So hey guys, welcome back to my YouTube channel Vlogs Time Akash. Guys, ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଆଜି ରାତି ପାଖାପାଖି 2ରୁ 3ଟାରୁ ମାନେ କନଷ୍ଟାଣ୍ଟ ବର୍ଷା ଚାଲିଛି। ବର୍ତ୍ତମାନ ଟାଇମ୍ ହେଲାଣି 1ରୁ 1:30 ପାଖାପାଖି, ଆଉ ଲଗାତାର ବର୍ଷା ଚାଲିଛି। ଆଉ ସେଥିପାଇଁ ମୁଁ, ତଫାନ ଆଉ ସିପୁ ଭାଇ ଆମେ ଫାଇନାଲି ପ୍ଲାନ୍ କରୁଛୁ ଆଜି ସାରିସୁଆ ୱାଟରଫଲ୍ ଯିବା ପାଇଁ। ଯେହେତୁ ପୁରା ଲଗାତାର ବର୍ଷା ଚାଲିଛି, ତ ମୁଁ ଭାବୁଛି ୱାଟରଫଲ୍ରେ ପାଣି ଥିବ ଆଉ ବହୁତ ହି ବଢ଼ିଆ ସିନ୍ ଦେଖିବାକୁ ମିଳିବ। ତ ଆମେ ଏଠୁ ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛୁ, ଆପଣମାନଙ୍କୁ ସବୁ ସିନ୍ ଦେଖେଇବି ଯାଇକି ସେଠି ପହଞ୍ଚିଲା ପରେ, କାରଣ ଯେହେତୁ ବର୍ଷା ହେଉଛି ତ ସବୁ ସିନ୍ ସୁଟ୍ କରିବାଟା ପସିବୁଲ୍ ହେବନି। ଆମେ ତ ଆସିଥିଲୁ ସାରିସୁଆ ୱାଟରଫଲ୍ ପାଖକୁ, ବଟ୍ ଏପଟ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ସେ ସାରିସୁଆ ୱାଟରଫଲ୍ ପାହାଡ଼ ସହିତ ଯେଉଁ ପାହାଡ଼ ଅଛି ଭାଇ, ସବୁ ଗୁଡ଼ାରୁ ପାଣି ଖସୁଛି, ମାନେ ସବୁ ଗୁଡ଼ାକ ମାନେ ୱାଟରଫଲ୍ ପରିକା ହିଁ ଲାଗୁଛି। ତ ଆମେ ଟ୍ରାଏ କରୁଛୁ ଦେଖିବା ଯେଉଁ ଗୋଟେ ଦୁଇଟା ଜାଗାରେ ପାଣି ଖସୁଛି। ଆଉ ଯେହେତୁ ଲଗାତାର ବର୍ଷା ହେଉଥିଲା ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ଟିକେ ନାହିଁ। ତ ଦେଖିବା ସେ ସବୁ ପାଣି ଯେଉଁ ଖସୁଛି ମେ ବି ଗଲାବେଳକୁ ସେଠି ରହୁଛି କି ନାହିଁ। ତ ଚାଲ ଚାଲ ଚାଲ, ସେତିକି ସେତିକି ମଜା ଥାଉ, ଚାଲ। ସୋ ଜଷ୍ଟ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭ୍ୟୁ। ସୋ ଦେଖିପାରୁଥିବେ ସେପଟ ସାଇଡ଼୍ରେ ବି କିଛି ଖସୁଛି ପାଣି, ଆଉ ଏପଟ ସାଇଡ଼୍ରେ ବି ମେ ବି ଟିକେ ଦୂରରୁ ଅଛି ଯେହେତୁ ଜଣା ପଡ଼ୁନି କ୍ଲିୟରଲି। ଆଉ ଏପଟ ସାଇଡ଼୍ରେ ଦେଖ ସବୁ ବିଲ ଗୁଡ଼ାକରେ କେମିତି ପାଣି ପୁରା ଫୁଲ୍ ହେଇକି ରହିଛି। ସୋ ଫାଇନାଲି ଆମେ ଆଉ ଗୋଟେ ୱାଟରଫଲ୍ ପାଖରେ ଆସିକି ପହଞ୍ଚିଛୁ। ଯେମିତି କହୁଥିଲି, ମାନେ କନଷ୍ଟାଣ୍ଟ ପୁରା ବର୍ଷା ହେଉଛି, ଆଉ ସେଥିପାଇଁ ଏଇ ସାମ୍ନାରେ ଏଇ ୱାଟରଫଲ୍ଟି ଦେଖିବାକୁ ମିଳୁଛି। ବଟ୍ ଏଇଟା କେତେ ସମୟ ରହିବ ଜଣା ନାହିଁ। ଉପରୁ ଜଷ୍ଟ ପାଣି ଖସୁଛି, ଆଉ ଯେହେତୁ ପାହାଡ଼ଟା ଖୋଳି ଦିଆହେଇଛି ତ ପାଣିଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଭ୍ୟୁଟା ପୁରା ଅଲଗା ଲେବୁଲର। ପୋଷ୍ଟ ହଉ ଦେଖିବା, ହେଲା ବାସ୍ ହେଲା ତ, ଆଉ କ'ଣ ଭ୍ୟୁ ଗଜବ। ନା ମ ଟିକେ ଯାଇ ହବନି, ଏଟା ଡିପ୍ ଥିବ, ଖାଲ ଥିବ। ଓ ଭାଇ ଭାଇ, ସିରିୟସଲି ଭାଇ, କେତେ ରିସ୍କ ଦେଖିପାରୁଛ ତ। ଏଇଭଳିଆ ୱାଟରଫଲ୍କୁ ବି ଜମାରୁ ବି ଆସନ୍ତୁ। ଆଉ ଯେମିତିକି ବର୍ଷା, ହେଭି ବର୍ଷା ହେଇଛି, ସାଇଡ଼ରୁ ସବୁ ପଥର ଆଉ ମାଟି ମଧ୍ୟ ଖସୁଛି ସାଇଡ଼ରେ। ଭାଇ, ଖତରନାକ ଦେଖାଯାଉଛି ରେ ୱାଟରଫଲ୍। କୋଉଠି ଆସେନି ସୁଇଜରଲ୍ୟାଣ୍ଡ। ଫାଇନାଲି ଏଇଠୁ ୱାଟରଫଲ୍ର ଭ୍ୟୁ ଦେଖିପାରୁଥିବେ, ଚେକ୍ କରିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମେନ୍ ୱାଟରଫଲ୍ ରହିଛି ସେଇଟା, ଆଉ ଯେହେତୁ ପାଣି ଅଧିକ ଆସୁଛି ତ ଏ ଜାଗାରେ ଗୋଟେ ଫ୍ଲୋ ରହୁଛି, ଗୋଟେ ବହୁତ ହି ସୁନ୍ଦର ଲାଗୁଛି। ସୋ ଏମିତି କିଛି ରହିଛି ୱାଟରଫଲ୍। ଆଉ ଏଇଟା ଯେମିତିକି ଜାଣିଥିବେ ଆପଣମାନେ, ଏଇଟା ହେଉଛି ଗୋଟେ ପଥର ଖଣି ଥିଲା, ଆଉ ସେଇ ଜାଗାରେ ବର୍ତ୍ତମାନ ପାଣି ଖସୁଛି ଯେହେତୁ ମନସୁନ୍ ଟାଇମ୍ରେ, ଓନ୍ଲି ଫର୍ ମନସୁନ୍ ପାଇଁ ଏଇଟା ମୁଁ କହିବି ପରଫେକ୍ଟ ଅଛି ସାରିସୁଆ ୱାଟରଫଲ୍। ବଟ୍ ନର୍ମାଲ୍ ଟାଇମ୍ରେ ଆସନ୍ତୁନି, କାରଣ ପାଣି ବି ନଥିବ ଆଉ କିଛି ଭ୍ୟୁ ବି ସେମିତି ଦେଖିବାକୁ ମିଳିବନି। ଆଉ ଯେହେତୁ ବର୍ତ୍ତମାନ ମନସୁନ୍ ଷ୍ଟାର୍ଟ ହେଇଛି ତ ଭ୍ୟୁ ଏମିତି କିଛି ରହିଛି, ବହୁତ ହି ସୁନ୍ଦର ଭ୍ୟୁ ସାରିସୁଆ ୱାଟରଫଲ୍, ଯେଉଁଟାକି କୁପାରୀରୁ ଆରାଉଣ୍ଡ 7ରୁ 8 କିଲୋମିଟର ହେଇଯିବ, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇ ୱାଟରଫଲ୍ଟି ବାଲେଶ୍ୱର ସହ ଜଡ଼ିତ ରହୁଛି ଓନ୍ଲି ଫର୍ ମନସୁନ୍ରେ, ଦେନ୍ ତାପରେ ନାହିଁ, ପୁରା ଗାୟବ, ପୁରା ଖାଲି ଖାଲି। ୱାଟରଫଲ୍ର ଭ୍ୟୁ ଚେକ୍ କରିପାରୁଥିବେ, ପୁରା କେତେ ଗଜବ ଲାଗୁଛି, ତ ପୁରା ଅଲଗା ଲେବୁଲର ଭାଇରେ, ପୁରା ଅଲଗା ଲେବୁଲର ସିନ୍। ଭ୍ୟୁ ଚେକ୍ କରିପାରୁଥିବେ। ଓହୋ ହୋ। ଫାଇନାଲି ବର୍ତ୍ତମାନ ଆମେ ସାରିସୁଆ ୱାଟରଫଲ୍ ବାହାରୁଛୁ। ଆଉ ଯେମିତିକି କହୁଥିଲି, ଏଇଟା ମନସୁନ୍ ଟାଇମ୍ରେ ବି ଖାଲି ଦେଖିବାକୁ ମିଳେ ସାରିସୁଆ ୱାଟରଫଲ୍, ଆଉ ଯେଉଁଟାକି ଡିଷ୍ଟାନ୍ସ ଅଛି କୁପାରୀରୁ ଆରାଉଣ୍ଡ 7ରୁ 8 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ତ ୱାଟରଫଲ୍ କେମିତି ଥିଲା?
ଲୋକେସନ କଷ୍ଟ ଥିଲା।
ଏକ ନମ୍ବର।
ଏକ ନମ୍ବର।
ଆଉ ରିକମେଣ୍ଡ କ'ଣ କରିବେ? ଆସିବା କି ଆସିବା ଦରକାର ନାହିଁ?
ଆସନ୍ତୁ, କିନ୍ତୁ ନିଜ ରିସ୍କରେ।
ବାସ୍, ଏଇଠି ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଲାଷ୍ଟରେ, ବଟ୍ ଆସନ୍ତୁ ନିଜ ରିସ୍କରେ। ଯେମିତିକି ଦେଖିପାରୁଥିବେ, ଏଇଟା ପଥର ଖଣି। ଆଉ ଏଇ ଜାଗାରେ ପୂର୍ବରୁ ଗୋଟେ ଜାଗା ଆକ୍ସିଡେଣ୍ଟ ହେଇଛି ମଧ୍ୟ, ଯେହେତୁ ୱାଟରଫଲ୍ ସହିତ ମାନେ ପାଣି ଖସିବା ସହିତ ପଥର ମଧ୍ୟ ଖସିଛି। ଆଉ ସେଥିପାଇଁ ଯଦି ବି ଆସୁଛନ୍ତି, ପୁରା ୱାଟରଫଲ୍ ମାନେ ପାଣି ଯେଉଁ ଜାଗାରେ ଫ୍ଲୋ କରୁଛି ବା ଖସୁଛି, ସେ ପାଖକୁ ବି ଯାଆନ୍ତୁନି। ଦୂରରୁ ଦେଖନ୍ତୁ, ଫଟୋ ଉଠାନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରିକି ଯାଆନ୍ତୁ। ସୋ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାଯିବ ଆଉ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ। ରଖିଲି, ଟାଟା, ବାଏ।